ଦେଖନ୍ତୁ, ଚିକୁ ଏଇନେ ଖୋଇବେ।
ମାନେ ସେଇଟା ଖାଉନୁ ଆଗେ।
ତାର ଏ ଗୋଡ଼ଟା ଖରାପ ବୋଲି ସେ ଉଠି ପାରୁନି, ସେଇଥିପାଇଁ ଲାଗୁଛି। ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome to my new vlog. ଏବେ ସମୟ ଦ୍ୱିପହର 3ଟା 10। ଆଉ ଏବେ ଆମେ ବାହାରିଛୁ, ଆମ ପୋଲିସ ଲାଇନରେ ହେଉଛି ଅଷ୍ଟପ୍ରହରୀ ଭୋଜି। କାଲି ଅଷ୍ଟପ୍ରହରୀ ହେଇଥିଲା, ଆଜି ତାର ଭୋଜିଟା ଅଛି। ଆଉ ଏବେ ମୁଁ ଯାଉଛି, ସାନ ଭାଇମାନେ ଫୋନ୍ କଲେ ଯେ 3ଟା ବେଳଠୁ ଆରମ୍ଭ ହେଇଗଲାଣି ଖାଇବା। ଆଉ ଏବେ ଆମେ ଯିବୁ, ପହଞ୍ଚିଲା ପରେ ସେ ତଥାପି ଗୋଟେ ଯୋଡ଼େ ଭାରି ଖାଇକି ଉଠି ଯାଇଥିବେ। ଆଉ ଖାଦ୍ୟଟା ବି ଗରମ ଗରମ ଥିବ, ଖାଇଲା ବେଳକୁ ଟିକେ ଝାଳ ବୋହିବ, ଟିକେ ଥଣ୍ଡା ହେଇଯାଇଥିବ, ଖାଇଲା ବେଳକୁ ବଢ଼ିଆ ଲାଗିବ। ଆମେ ସେଥିପାଇଁ ମୋର ସୋନୁ ଭାଇଙ୍କର ଯିବୁ, ଆଉ ଚିକୁ ଭାଇ ବି ଯିବେ, କିନ୍ତୁ ସିଏ ବାହାରିକି ଆସିନାହାନ୍ତି, ଘରଟି ଅଛନ୍ତି। ଆଉ ଦୁଇ ଜଣ ଆମେ ଏଇନା ଅଛୁ, ସେ ଆସିଲେ ଆମେ ମିଶିକି ତିନି ଜଣ ଯାକ ଯିବୁ। ଏବେ ଆମେ ଆସି ପହଞ୍ଚିଗଲୁ ପୋଲିସ ଲାଇନରେ। ଆଉ ଦେଖନ୍ତୁ, ଏଇଠି ହେଲା ମୁଁ ତିନି ଜଣ ହେଉଛନ୍ତି ମୋର ପୋଲିସ ଲାଇନ୍ ସାଙ୍ଗ। ଆଉ ଏଇ ଟମ୍ବୁରେ ଦେଖନ୍ତୁ ଖାଇବା ପିଇବା ଚାଲିଛି। ଆଉ ଚିକୁ ଏଇଠି ବସିଛନ୍ତି। ଆଉ ଏଇ ଭିତରେ ଏଣ୍ଟ୍ରିଟା ଦେଖନ୍ତୁ, ଏଇଠି ସମସ୍ତେ ଆମର ପୋଲିସ ଷ୍ଟାଫ୍ ସମସ୍ତେ ବସିଛନ୍ତି। ଆଉ ଏଇ ଭିତରେ ଯାଇକିରି ଆମେ ଏଇ ଟମ୍ବୁ ଭିତରେ, ଏଇପଟେ ବାଟଟା, ଟମ୍ବୁ ଭିତରେ ଯାଇ ଖାଇବାକୁ ପଡ଼ିବ। ଆଉ ଖାଦ୍ୟରେ ଅଛି ଦେଖନ୍ତୁ ଅନ୍ନ, କାନେକା, ଡାଲମା, ଏଇଟା ପନିର ତରକାରୀ, ଆଉ ଏଇଟା ହେଉଛି ଶାଗ, ଏଇଟା ଖଟା, ଏତେ ସାରା ଜିନିଷ ଅଛି। ଦେଖନ୍ତୁ, ପୋଲିସ ଲାଇନ୍ର ମୋ ସାଙ୍ଗମାନେ ସବୁ ଦେଖନ୍ତୁ, ସେ ଆଗ ସାମ୍ନାରେ ଆମର ବସିଥିଲେ। ଆଉ ଖାଦ୍ୟ ବଢ଼ିଆ ଟେଷ୍ଟ ହେଇଛି, କିନ୍ତୁ ଗରମ ପ୍ରବଳ ହେଉଛି ଆ ଭିତରେ।
ଖା ପିଇବା ଶେଷ, ଏବେ ଆମେ ଚାଲିଲୁ ଘରକୁ। ଦୁଇ ଜଣ ଯାଉଛୁ, ଘରେ ଯିବୁ ଟିକେ। ପୁରା ଦେଖନ୍ତୁ ଝାଳ ନାଳ ଏକାଠି, ପୁରା ଗରମ ପ୍ରବଳ କରୁଥିଲା। ଭାଇମାନେ ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ ଘରେ। ଆଉ ଭାଇ ହେଲେ ଯାଉଛନ୍ତି ତାଙ୍କ ଘରକୁ, ସେ ଆଗରେ ଭାଇ ତାଙ୍କ ଘରକୁ ଯାଉଛନ୍ତି, ଆମେ ଦୁଇ ଜଣ ଏଇଠି ଅଛୁ। ଏବେ ସମୟ 5:30। ଆଉ ଏବେ ଖାଇକି ପଳେଇ ଆସିଲୁ ସେଠି ଅଷ୍ଟପ୍ରହରୀ ଭୋଜି। ଆଉ ପେଟରେ ଟିକେ ଖାଦ୍ୟ ଅଛି, ସେଥିପାଇଁ ଜଷ୍ଟ ଏଇ ଚାଲିଛୁ। ଏଠି ଚାଲିକି ଗଲେ ପେଟରେ ଯାହା ଖାଦ୍ୟ ଅଛି ଜୀର୍ଣ୍ଣ ହେଇଯିବ। କିନ୍ତୁ
ଥକିଗଲେଣି, ଚାଲି ହଉନି ଅମୂଲ୍ୟ।
ଏବେ ସମୟ ହେଇଛି ସାଢ଼େ ପାଞ୍ଚଟା।
ତମେ ତ ଖାଇନ।
ମୁଁ ଖାଇଛି ନା, ଖାଇଛି। ସେଥିପାଇଁ ଆମେ, ତମେ ଖାଇନ?
ନା ପରା।
ଦେଖନ୍ତୁ, ମୁଁ ତ କ୍ଷୀରି ଖାଏନି ଜମାରୁ।
କ୍ଷୀରିଟା ତ ଖାଇନ। ମୁଁ କେମିତି ଜାଣିଲି?
ଭାଇମାନେ ଦେଖନ୍ତୁ, ଆମେ ପଳେଇ ଆସିଲାଣୁ ଚାଲିବାକୁ, କିନ୍ତୁ ଖାଇ ଦେଇଛୁ ପେଟେ, ଚାଲିପାରୁନୁ, ତ ଧୀରେ ଧୀରେ ଚାଲିକି ଯାଉଛୁ। ଏବେ ଆମେ ଆସିଛୁ ଏଇଠି ଦେଖନ୍ତୁ, ଚାଲି ଚାଲି ପୁରା ବହୁ କଷ୍ଟମଷ୍ଟରେ ପଳେଇ ଆସିଲୁ ବ୍ରିଜ୍ ଉପରକୁ। ଏଇ ବ୍ରିଜ୍ରେ ସୁଟ୍ଟା କରିବୁ। ଆଉ ସୂର୍ଯ୍ୟଙ୍କର କିରଣଟା ଏଇଠି ବଢ଼ିଆ ପଡ଼ୁଛି, ମୁହଁଟା ବି ବଢ଼ିଆ ଗ୍ଲେଜ୍ ଦେଖାଯାଉଛି, ଟିକେ ଅଧିକ ଗ୍ଲେଜ୍ କରିଦେଉଛି। ଦେଖନ୍ତୁ, ପଛପଟେ ଭାଇମାନେ ସ୍କ୍ରିପ୍ଟ ଦେଖୁଛନ୍ତି, ଯାହା କହିବେ ସେଇ ଅନୁସାରେ ସୁଟ୍ଟା ମୁଁ କରିଦେବି। ତାପରେ ଆଜି ଭଲ ଲାଗୁନି, ଟିକେ ଟିକେ ରେଷ୍ଟ ଦରକାର ହେଉଛି। ତଥାପି କ'ଣ କରିବା, ଭାଇମାନେ ମୋତେ ସପୋର୍ଟ କରୁଛନ୍ତି, ତାଙ୍କ ପାଇଁ ଟିକେ କରିବାକୁ ପଡ଼ିବ। ଭିଡ଼ିଓ କରିଦେଇକି ଯିବି ଘରକୁ, ତାପରେ ରେଷ୍ଟ କରିବି। ବ୍ଲଗିଂରେ ବହୁତ ବହୁତ ତକଲିଫ। ଆପଣ ଖାଲି ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ଏଇଠି ଶୋଇଛି, ତାର ଏଇ ଗୋଡ଼ଟା ଖାଲି ଥରୁଛି। ଏଇ ଗୋଡ଼ଟା ଅଟୋମେଟିକ୍ ଥରୁଛି, ତାକୁ କିଏ ଗୋଟେ ବାଡ଼େଇ ଦେଇଛନ୍ତି ବୋଧେ, ଏଇ ଗୋଡ଼ଟା ଥରୁଛି।
ଖାଇବା।
ଚାଲନ୍ତୁ ତାକୁ ଖାଇବାକୁ ଦେବା। ଭାଇମାନେ, ଏବେ ସମୟ 6ଟା। ଆଉ ସେ ଯେଉଁ କୁକୁରଟାକୁ ମୁଁ ଏଇନା ଆଉଁସୁଥିଲି, ତାର ଗୋଡ଼ ଟିକେ କିଏ ଗୋଟେ ବାଡ଼େଇ ଦେଇଛନ୍ତି ବୋଧେ, ତା ଗୋଡ଼ଟା ଅଟୋମେଟିକ୍ ଥରୁଛି। ସେଥିପାଇଁ ଯାଇଛି ତା ପାଇଁ, ଯାଇଥିଲି ବିସ୍କୁଟ୍ ଆଣିବାକୁ, ଗୋଟେ ପାର୍ଲେଜି ବିସ୍କୁଟ୍ ଆଣିକି ଆସିଛି, ତାକୁ ଦେବି ଖାଇବାକୁ। ଆଉ ତା ପେଟଟା ବି ଟିକେ ଶୁଖିଲା ଭଳିଆ ଦେଖାଯାଉଛି, ଖାଇନି ବୋଧେ। ତାକୁ ଦେବି ଖାଇବାକୁ, ଖାଇସାରିଲା ପରେ ଦେଖିବା କେତେ ଭୋକିଲା ଅଛି।
ଦେଖିଲା ରେ। ଆରେ ଖାଉନୁ, ଖା। ହଉ, ତାକୁ ଦବ ଜଲ୍ଦି ଦେଲ ଗୋଟେ। ଏତେ ବି
ଏ ମୁଁ ମୋଠୁ ନେଇଗଲା।
ଭାଇମାନେ ଦେଖନ୍ତୁ, ଇଏ ପୁରା ଆମର ଗେହ୍ଲା ପୁଅ ହେଇଗଲା, ଆକୁ ଆମେ ଖୋଉଛୁ ପାଟିରେ। ଏ ମହାରାଜ ହେଲା।
ମାନେ ସେ ଉଠୁନି ବି।
ସିଏ ଉଠ, ମୁଁ ଟିକେ ଦେଖ, ସେ ଦେଖନ୍ତୁ ଉଠୁନି ବି ଜମାରୁ। ତାକୁ ଆମେ ଉଠେଇ ପାରି ଡାଇରେକ୍ଟ ପାଟିରେ ଖୋଉଛୁ। ଦେଖନ୍ତୁ ବିସ୍କୁଟ, ତାକୁ ଡାଇରେକ୍ଟ ଏଇନା ପାଟିରେ ଖୋଇବୁ। ଦେଖନ୍ତୁ, ଚିକୁ ଏଇନେ ଖୋଇବେ।
ମାନେ ସେଇଟା ଖାଉନୁ ଆଗେ।
ତାର ଏ ଗୋଡ଼ଟା ଖରାପ ବୋଲି ସେ ଉଠି ପାରୁନି, ସେଇଥିପାଇଁ ଲାଗୁଛି। ସେ ସେତିକି ବେଳଠୁ ପଡ଼ିକି ଅଛି, ଆମେ ସୁଟ୍ କଲା ବେଳଠୁ ଜମା ଚାଲୁନଥିଲା। ଦେଖନ୍ତୁ, ଉଠିକି ଜମା ଖାଇପାରୁନି।
ଆପଣମାନେ ଖୁସି ତ?
ଦେଖନ୍ତୁ, ଗୋଟେ କୁକୁର ପଛରେ କେତେ ଜଣ ଆମର ଭାଇମାନେ ଲାଗିଛନ୍ତି। ଦେଖନ୍ତୁ, ତା ଗୋଡ଼ଟା ଖରାପ ବୋଲି ସେ ଜମା ଉଠି ପାରୁନି, ଏଇଠି ପଡ଼ିକି ଅଛି କେବେଠୁ।
ଭାଇମାନେ ଦେଖନ୍ତୁ, ସିଏ ଶୋଇଥିଲା, ତାକୁ ଏବେ ଆମେ ବିସ୍କୁଟ ଦେଇକି ଯେ ଟିକେ କଷ୍ଟମଷ୍ଟରେ ତାକୁ ଉଠେଇଛୁ। ଆଉ ବିସ୍କୁଟ ଦେଖନ୍ତୁ, ପାର୍ଲେଜି ଜି ଫର୍ ଜିନିୟସ୍, ତା ଗୋଡ଼ ବି ଜିନିୟସ୍ ହେଇଗଲା। ଦେଖନ୍ତୁ, ସୋନୁ ଭାଇ ଏଇନେ ସେ କୁକୁରକୁ ଦେଉଛନ୍ତି ଖାଇବାକୁ, ଆଉ ସିଏ ଦବାରେ ବିଫଳ ହେଲେ। କୁକୁର ତାର ସେ ନିଜକୁ ନିଜେ ଗୋଟେଇକି ଖାଉଛି। ଦେଖନ୍ତୁ, ଫେରିବା ବାଟରେ ଆମେ ହେଲା ଥମ୍ସଅପ୍ ଗୋଟେ, ଥମ୍ସଅପ୍, ସ୍ପ୍ରାଇଟ୍ ସବୁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଉଛୁ ଦେଖନ୍ତୁ।
Cheers, guys. Cheers.
ଭାଇମାନେ ଦେଖନ୍ତୁ, ଏବେ ସମୟ 9:45। ଆଉ ଆମ ଏଇ ଘର ପାଖର ଆଣ୍ଟି ଜଣେ, ତାଙ୍କର ପୂଜା ହେଉଥିଲା, ସିଏ ଆଣିକି ଦେଇଛନ୍ତି। ଦେଖନ୍ତୁ, ଚୁଡ଼ା ଘଷା, ଏଇଟା କ୍ଷୀରି ଟାଇପ୍ର କ'ଣ ଗୋଟେ ହେଇଛି, ଆଉ ମିଠା।
ଭାଇମାନେ, ଅଷ୍ଟପ୍ରହରୀ ଆଜି ଭାଇ।